ପରିବେଶ ସଙ୍କଟ ଓ ଜଳବାୟୁ ପରିବର୍ତ୍ତନର ଏକ ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ ବା ବୃକ୍ଷରାଜିର ବିଲୁପ୍ତି। ବୃକ୍ଷ ହିଁ ଆଜି ମଣିଷ ଜୀବନର ଏକ ଚରମ ଆବଶ୍ୟକତା ଭାବରେ ଦେଖାଯାଇଛି। ଏହିପରି ସମୟରେ ଏକ ନବଦମ୍ପତି ବୃକ୍ଷରୋପଣ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିବା ସହ ଜୀବନସାଥୀ ରୂପେ ପରସ୍ପରକୁ ଆଦରି ନେଇଛନ୍ତି। ଲଖନପୁର ବ୍ଲକ କଦମଡିହି ପଞ୍ଚାୟତର କଦମଡିହି ଗାଁରେ ବିବାହ ଉତ୍ସବରେ ନବଦମ୍ପତି ଚାରା ରୋପଣ କରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ କରି ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି। ନବଦମ୍ପତି ମନୋଜ ନାୟକ ଓ ସ୍ତ୍ରୀ ଉମା ପଟେଲ ଆଜି ତାଙ୍କର ବୈବାହିକ ଉତ୍ସବ ଅବସରରେ ଚାରା ରୋପଣ କରିଥିଲେ। କଦମଡିହି ଫରେଷ୍ଟ ସେକ୍ସନର ବନପାଳ ପ୍ରଶାନ୍ତ କୁମାର ବାଗଙ୍କ ତତ୍ତ୍ୱାବଧାନରେ ଏହି ବିବାହ କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଉଦିତ ପଟେଲ, ବାସୁଦେବ ପଟେଲ, ପବିତ୍ର ପ୍ରଧାନ, ଥବିର ପଟେଲ, କଦମଡିହି ଫରେଷ୍ଟ ସେକ୍ସନର ସମସ୍ତ କର୍ମଚାରୀ ତଥା ବନ୍ଧୁବାନ୍ଧବ ମାନେ ଯୋଗଦାନ କରି ନବଦମ୍ପତିକୁ ତାଙ୍କର ବୈବାହିକ ଜୀବନ ପାଇଁ ଶୁଭକାମନା ଜଣାଇଥିଲେ।